ପଶ୍ଚିମ ଓଡ଼ିଶାରେ ଟାଇଫସର ଭୟ ବର୍ତ୍ତମାନ ଦେଖାଦେଇଛି ଏବଂ ସ୍କ୍ରବ ଟାଇଫସକୁ ନେଇକି ଭୟର ସଞ୍ଚାର ହୋଇଛି। ପଶ୍ଚିମ ଓଡ଼ିଶାରେ ସ୍କ୍ରବ ଟାଇଫସକୁ ନେଇକି ଆତଙ୍କ ଖେଳିଯାଇଛି। ବର୍ତ୍ତମାନ ବରଗଡ଼ ପରେ ସୁନ୍ଦରଗଡ଼ରେ ବର୍ତ୍ତମାନ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ବରଗଡ଼ରେ 12 ଦିନରେ ୫ ଜଣଙ୍କ ମୃତ୍ୟୁ ଚିନ୍ତାକୁ ବଢ଼ାଇ ଦେଇଛି। ଏବଂ ବର୍ତ୍ତମାନ ଯେଉଁ ରକ୍ତ ନମୁନା ସବୁ ପରୀକ୍ଷା ପାଇଁ ଯାଉଛି, ତାକୁ ତନତନ କରି ଯାଞ୍ଚ କରାଯାଉଛି। ଯାହା କୁହାଯାଉଛି କି ରକ୍ତ ନମୁନା ଗୁଡ଼ିକୁ ଯେତେବେଳେ ଯାଞ୍ଚ କରାଯାଉଛି, ସେହି ସମୟରେ ହିଁ ଜଣାପଡ଼ିଯାଉଛି କି କିଏ ଏହି କୀଟ କାମୁଡ଼ାରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ବିଶେଷ କରିକି ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ କୀଟ କାମୁଡ଼ାରେ ଗତ 12 ଦିନ ମଧ୍ୟରେ ୫ ଜଣଙ୍କ ମୃତ୍ୟୁ ଚିନ୍ତାକୁ ବଢ଼ାଉଛି। ଗତକାଲି ପୁଣି 14ଟି ରକ୍ତ ନମୁନା ପରୀକ୍ଷାରୁ ଆହୁରି ୫ ଜଣ ପଜିଟିଭ୍ ଥିବା ଜଣାପଡ଼ିଛି ଏବଂ ଏମାନେ ସମସ୍ତେ ପଦ୍ମପୁର ଅଞ୍ଚଳର ଖଲାବାହାଲ, ଚାରପାଲି, ବୁକୁରା, ବୁକୁରମୁଣ୍ଡା ଏବଂ ବୁଗୁଡ଼ା କୁମୁନି ବାହାଲର ବୋଲି ଜଣାପଡ଼ିଛି। ଏମାନେ ପଦ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପୂର୍ବରୁ ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି କି ଏ ପୋକର ଆକାର ଖୁବ୍ ଛୋଟ, ବିଭିନ୍ନ ପ୍ରକାର ବା ବିଭିନ୍ନ ଆକୃତିର ଏହି ପୋକ ଥାଆନ୍ତି। ବିଶେଷ କରିକି ବୁଦୁବୁଦିକିଆ ଜାଗା ବା ବୁଦା ଅଞ୍ଚଳ ଏବଂ ଚାଷ ଜମି ଇତ୍ୟାଦିରେ ଏଗୁଡ଼ିକ ଟିକେ ବେଶୀ ଦେଖା ଦେଇଥାନ୍ତି। ଏବଂ ଯେତେବେଳେ ପୋକ କାମୁଡ଼ିଥାଏ, ଶରୀରରେ ଗୋଟେ ପ୍ରକାର ଚିହ୍ନ ହୋଇଥାଏ ଏବଂ ସେ ଦାଗ ଦେଖିଲା ପରେ ହୁଏତ ଜଣାପଡ଼ିଥାଏ କି କୀଟ କାମୁଡ଼ିଛି ବୋଲି। ତେଣୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ରହିଛି। ଏ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଦେଖେଇ ଗାଁ ତେ ଦେଖି ଗଲୁନି, ଛାଡ଼ଲା ବେଲେ ପଦମପୁରଟା ଆଣିଲୁ। ତାପରେ ଯେତେବେଳେ ବ୍ଲଡ଼ ଟେଷ୍ଟ କଲା ବେଲେ ପଚରାବ ଯେ ତୁମର ବାଇକ୍ କାଣା ଚାବିଥିଲା ବୋଇଲେ, ଗଲି ଯେ ପଚରାଲି ଯେ ସେନ ଗୁହିଟା ଦିନ ଲଟକିଥିଲା ଆଉ ସେ ଗୁହିରାକେ ଘିଚିକିରି ଫିକିଦିନି ବୋଇଲା। ତାପରେ ଇନ ମୁଣ୍ଡ ଦୁଖଉଛେ ବୋଇଲା, ଛାତି ଚିପୁଛେ ବୋଇଲା। ତାପରେ ଡାକ୍ତର କହିଲେ ଏଟା ଟେଷ୍ଟ କଲେ ଯେଟା ବାହାରିଛି ଏଟା ପଜିଟିଭ୍।
ଜାନୁଆରୀ 2001 ତାରିଖ, ଜାନୁଆରୀ 1 ତାରିଖ 2023 ମସିହାରୁ ଏପର୍ଯ୍ୟନ୍ତ ଆମର 162ଟି ପଜିଟିଭ୍ କେସ୍ ଡିଟେକ୍ଟ କରିଛୁ ଆମ ଦୁଇଟା ଲାବୋରେଟୋରୀରେ। ସେଥିମଧ୍ୟରୁ 9ଟା ରହିଛି ଅନ୍ୟ ଜିଲ୍ଲାର କେସେସ୍, 10ଟା ରହିଛି ଅନ୍ୟ ରାଜ୍ୟର କେସେସ୍। ସେଥିରୁ ସେ 19 କେସ୍ ମାଇନସ୍ କଲେ 143 କେସ୍ଟି ଆମର ଏଇ 9.5 ମାସ ଭିତରେ ଆମେ ପାଇଛୁ। ଡକ୍ଟରମାନେ ଯେଉଁମାନଙ୍କୁ ସସ୍ପେକ୍ଟ କରୁଛନ୍ତି, ଡକ୍ଟରମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ, ଟ୍ରେନିଂ ଦେଉଛୁ। ଯେଉଁମାନଙ୍କୁ ସେ ଜ୍ୱର ଭଲ ହେଉନାହିଁ, ବେଶୀ ଦିନ ଧରିକି ଜ୍ୱର ଲିଙ୍ଗର କରି ରହୁଛି, ସବୁ ପ୍ରକାର ଟ୍ରିଟମେଣ୍ଟ ଦେଲା ପରେ, ଲାଇକ୍ ରେସ୍ପିରେଟୋରୀ ଇନଫେକ୍ସନ୍, ଲାଇକ୍ ମାନେ malaria, like dengue, like typhoid, ଯଦି ସେଥିରେ ମାନେ ତାର ଟ୍ରିଟମେଣ୍ଟ ଦେଇକି ନେଗେଟିଭ୍ କେସ୍କୁ ଯଦି ଆମେ ଟ୍ରିଟମେଣ୍ଟ ଦେଉଛୁ ଏବଂ ତାପରେ ଜ୍ୱର ନ କମୁଛି, ଆମେ ସସ୍ପେକ୍ଟ କରୁଛୁ ଯେ ଏଇଟା ସ୍କ୍ରବ ଟାଇଫସ୍ ହେଇପାରେ। ଆମେ ସାମ୍ପଲ୍, ବ୍ଲଡ଼ ଟେଷ୍ଟ ସାମ୍ପଲ୍ ପଠାଉଛୁ ଏବଂ ଟେଷ୍ଟ କରାଉଛୁ। ଯେଉଁମାନଙ୍କୁ ଡିଟେକ୍ଟ କରୁ ହେଇଯାଉଛନ୍ତି, ସେମାନଙ୍କୁ ଔଷଧ ଆମ ପାଖରେ ମହଜୁଦ ଅଛି, ତାଙ୍କୁ ଟ୍ରିଟମେଣ୍ଟ ଦେଲେ କ୍ୟୁର୍ ଇଜିଲି ହେଇପାରୁଛନ୍ତି।
ଆଲୋକ ଜେନା ଆମ ପ୍ରତିନିଧି ସୁନ୍ଦରଗଡ଼ରୁ ଆମ ସହିତ ରହୁଛନ୍ତି। ଆଲୋକ, ଟିକେ ସୁନ୍ଦରଗଡ଼ର ସ୍ଥିତି ସମ୍ପର୍କରେ କୁହନ୍ତୁ ଏବଂ ବର୍ତ୍ତମାନ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର ରହିଛନ୍ତି, କ'ଣ ପଦକ୍ଷେପ ନିଆଯାଇପାରୁଛି ଏବଂ ଲୋକଙ୍କ ଭିତରେ ଭୟର ସଞ୍ଚାର ହେବା ସ୍ୱାଭାବିକ କଥା, ଟେଷ୍ଟିଂର ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯଦି କହିବା ସୁନ୍ଦରଗଡ଼ରେ ବର୍ତ୍ତମାନ ପାଖାପାଖି 162 ରୋଗୀଙ୍କର ଏବେ ମଧ୍ୟ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ ସଦର ଯଦି କହିବା ଯେ ମଝାପଡ଼ାରେ ଆଜି ପାଖାପାଖି 40 ଜଣଙ୍କୁ ରୋଗୀ ଚିହ୍ନଟ କରାଯାଇଛି ଏବଂ ବାଲିପଦାରେ ମଧ୍ୟ ପାଖାପାଖି 30 ଜଣଙ୍କୁ ଚିହ୍ନଟ କରାଯାଇଛି। ନିହାତି ଲୋକଙ୍କ ଭିତରେ ଭୟ ଦେଖାଯାଇଛି ଏବଂ ଭୟଭୀତ ଲୋକ ଟିକେ ଅଛନ୍ତି। କିନ୍ତୁ ରାଜ୍ୟ ସରକାର କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ଏବଂ ସୁନ୍ଦରଗଡ଼ ମେଡିକାଲ ଟିମ୍ ମଧ୍ୟ ତତ୍ପରତା ଦେଖାଇଛି ଏବଂ ମେଡିସିନ କୁହନ୍ତୁ ଏବଂ ଟେଷ୍ଟିଂ ମଧ୍ୟ ବଢେଇଛି ଏବଂ କିଭଳି ଭାବରେ ରୋଗୀମାନଙ୍କୁ ଚିହ୍ନଟ କରାଯିବ ତାକୁ।
162 ଜଣ ବର୍ତ୍ତମାନ ସୁନ୍ଦରଗଡ଼ରେ ବି ଆକ୍ରାନ୍ତ ହୋଇଛନ୍ତି, ଯାହା ସୂଚନା ଆମକୁ ଦେଉଛନ୍ତି ଆଲୋକ ଜେନା ଆମ ପ୍ରତିନିଧି। ଏବଂ ବର୍ତ୍ତମାନ ଟିକେ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର ମଧ୍ୟ ଆସିଛନ୍ତି ଏବଂ ନଜର ରଖାଯାଇଛି ଏସବୁ ଅଞ୍ଚଳଗୁଡ଼ିକ ଉପରେ। ବରଗଡ଼ ପରେ ସୁନ୍ଦରଗଡ଼ରେ ଏବେ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସମ୍ବଲପୁରରେ ସ୍ଥିତି କ'ଣ ରହୁଛି ଟିକେ ଜାଣିନେବା। ବରଗଡ଼ରେ 12 ଦିନରେ ୫ ଜଣଙ୍କ ମୃତ୍ୟୁ ହେବା ପରେ ଆତଙ୍କ ଖେଳିଯାଇଛି ଏବଂ ଆଉ ୫ ଜଣଙ୍କର ଚିକିତ୍ସା ଚାଲିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ ଗୁଣମଣି ବିଶ୍ୱାଳ। ଗୁଣମଣି, ସ୍ଥିତି ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କ'ଣ କହୁଛନ୍ତି ବାବଦରେ ଯେ ଇଏ କେବଳ ପୋକ କାମୁଡ଼ିଲେ ହୁଏ ନା ପୋକ କାମୁଡ଼ିଥିବା ବା ଆକ୍ରାନ୍ତ ହୋଇଥିବା ଲୋକଙ୍କଠାରୁ ଆଉ କାହାକୁ ଇଏ ଯାଇପାରେ କି, ସେ ସମ୍ଭାବନା କେତେ ଏବଂ ପ୍ରିକସନାରୀ ମେଜର୍ସ ବର୍ତ୍ତମାନ କ'ଣ ନିଆଯାଉଛି, ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଆପଣ ଦେଖୁଥିବେ ଯେ ସ୍କ୍ରବ ଟାଇଫସ ଯେଉଁ ହିସାବରେ ସାରା ପଶ୍ଚିମ ଓଡ଼ିଶାରେ ମାଡ଼ି ଚାଲିଛି, ପ୍ରଥମେ ବରଗଡ଼, ତାପରେ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଏ ଭିତରେ ଆପଣ ଦେଖୁଥିବେ ଯେ କଳାହାଣ୍ଡି ପର୍ଯ୍ୟନ୍ତ ମଧ୍ୟ ସ୍କ୍ରବ ଟାଇଫସ ବ୍ୟାପିଛି। ମୁଖ୍ୟତଃ ଯେଉଁମାନେ କୃଷିଜାତ ଶ୍ରମିକ ବା କୃଷି କ୍ଷେତ୍ରରେ ଯେଉଁ ଶ୍ରମିକ କାମ କରୁଛନ୍ତି, ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଯେଉଁମାନେ ନିର୍ଭର କରିକିରି ସେମାନଙ୍କ ଜୀବିକା ନିର୍ବାହ କରନ୍ତି, ସେମାନଙ୍କ କ୍ଷେତ୍ରରେ ଏ ରୋଗ ଦେଖିବାକୁ ମିଳୁଛି। ଯେଉଁ କୀଟ କୁହାଯାଉଛି, କୀଟର ଖାଲି ଆଖିରେ ଦେଖାଯାଏ ନାହିଁ, ତା 0.2ରୁ 0.3ରୁ ମିଲିମିଟର ତାର ଲମ୍ବ ଏବଂ ଓସାର, ଯାହା ଶଙ୍କର ରାମଚନ୍ଦାନୀ ଡାକ୍ତର କହୁଥିଲେ, ଭୀମସାରର ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର, ଯେ ଯେତେବେଳେ ସେ କୀଟ କାମୁଡ଼ୁଛି, ଆପଣ ଦେଖିଥିବେ ଯେ କୀଟର କାମୁଡ଼ିଲା ପରେ ଗୋଟେ ବ୍ରଣ ପରି ହେଉଛି ଏବଂ ତାହା ପାଚିକି ଲାଲ ହେଲା ପରେ କଳା ରଙ୍ଗର ପଡ଼ିଯାଉଛି। ଏବଂ ଦେଖୁଥିବେ ଆପଣ ଡେଙ୍ଗୁ, ଟାଇଫଏଡ୍, ଡାଇରିଆ ଏ ତମାମ ଜିନିଷର ସିମ୍ପଟମ୍ସ ଶରୀରରେ ଦେଖାଉଛି। ୟା ଦ୍ୱାରା ମୁଣ୍ଡବିନ୍ଧା ଠାରୁ ଆରମ୍ଭ କରି ତଣ୍ଟି କାଟିବା ଏବଂ ସବୁ ଜିନିଷ ପ୍ରାୟ ଦେଖିବାକୁ ମିଳୁଛି। ଏହା ହେବା ଦ୍ୱାରା ପ୍ରବଳ ଜ୍ୱର ହେଉଛି, ବାନ୍ତି ହେଉଛି, ଝାଡ଼ା ହେଉଛି। ଏ ତମାମ ଜିନିଷ ହେଲା ପରେ ଲୋକେ ଜାଣିପାରୁନାହାନ୍ତି ପ୍ରକୃତରେ ଏଟା ସ୍କ୍ରବ ଟାଇଫସ ରୋଗ ବୋଲି, କାହିଁକିନା ୟା ହେଲେ ଦୀର୍ଘ ଦିନ ଯଦି ଆପଣ ବିଳମ୍ବ କରିବେ ମଲ୍ଟି ଅର୍ଗାନ ଫେଲିୟର ପର୍ଯ୍ୟନ୍ତ କଥା ଯିବ ଏବଂ ମଲ୍ଟି ଅର୍ଗାନ ଫେଲିୟର ହେଲେ ମଣିଷ ଗୋଟେ ପ୍ରକାର ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବ। ଆପଣ ଦେଖିଥିଲେ ଯେ 10 ଦିନରେ 5 ଜଣଙ୍କର ମୃତ୍ୟୁ ହେଇଥିଲା ବରଗଡ଼ ଜିଲ୍ଲାରେ। ସମ୍ବଲପୁରରେ ସ୍ଥିତି ଉଦ୍ବେଗଜନକ ନାହିଁ, କାହିଁକିନା ଯେଉଁ ମାତ୍ରାରେ ସୁନ୍ଦରଗଡ଼ରେ ଚିହ୍ନଟ ହେଉଛନ୍ତି, ସୁନ୍ଦରଗଡ଼ଟି ଘଞ୍ଚ ଜଙ୍ଗଲ ଅଞ୍ଚଳ, ସମ୍ବଲପୁର ନାକଟିଦେଉଲ, ରଢ଼ାଖୋଲ, ଜୁଜୁମୁରା ଏ ତମାମ ଅଞ୍ଚଳରେ ଚିହ୍ନଟ ହେବାର ଆଶଙ୍କା କରାଯାଉଛି। କିନ୍ତୁ ଗୌଡ଼ପାଲି ଜମନକିରା ଅଞ୍ଚଳରେ ଗୋଟେରୁ ଦୁଇଟା ଚିହ୍ନଟ ହେଇଥିଲେ ଏବଂ ଯାହା ସୂଚନା ରଖୁଥିଲେ ଡକ୍ଟର ରାମଚନ୍ଦାନୀ, ଯାହା କହୁଥିଲେ ଯେ ପ୍ରକୃତରେ ଯେତେବେଳେ ଏହା ଚିହ୍ନଟ ହେଉଛନ୍ତି ବା ଲକ୍ଷଣ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ପରୀକ୍ଷା କରାଇବା କଥା। ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ମଧ୍ୟ ପ୍ରତି ଜିଲ୍ଲା ହସ୍ପିଟାଲରେ ଏହାର କିଟ୍ ଉପଲବ୍ଧ କରାଯାଉଛି। ଏଲିସା ପଦ୍ଧତିରେ ଏହାର ଚିକିତ୍ସା, ସରି, ଏହାର ନିରୂପଣ କରାଯାଉଛି, ପରୀକ୍ଷା କରାଯାଉଛି କିଟ୍ ମାଧ୍ୟମରେ ପ୍ରକୃତରେ କ'ଣ ହେବା କଥା, କେମିତି ଏହାର ନିରୂପଣ କରାଯିବ। ଅନ୍ୟପକ୍ଷରେ ଦେଖନ୍ତୁ ଯେ କୀଟ କାମୁଡ଼ିଲା ପରେ କି ସାଧାରଣ ହିସାବରେ ଏହା ଅନ୍ୟ ଜଣଙ୍କୁ ବ୍ୟାପିବାର ପ୍ରାୟତଃ ନଜିର ନାହିଁ।
ଆଚ୍ଛା।
ଆଉ ଯଦି ଆପଣ ପୁରାପୁରି ଦେଖିବେ ଯେ ଏହା ପ୍ରଥମ ବର୍ଷ ନୁହଁ, ଗତ ବର୍ଷ ମଧ୍ୟ ସ୍କ୍ରବ ଟାଇପସ୍କୁ ନେଇକରି ଅନେକ ପ୍ରକାର ଭୟ ସଞ୍ଚାର ହେଇଥିଲା ଲୋକଙ୍କ ମନରେ। ଏବଂ ଆପଣ ଦେଖୁଥିବେ ଯେ କିଛି ଦିନ ତଳେ ଅତାବିରା ଅଞ୍ଚଳର ଜଣେ କଲେଜ ଛାତ୍ରୀ ମଧ୍ୟ ବରଗଡ଼ ଜିଲ୍ଲାର ମୃତ୍ୟୁବରଣ କରିଛନ୍ତି ସ୍କ୍ରବ ଟାଇପସ୍ରେ। ତେବେ ମାରାତ୍ମକ ତ ଆମେ ନିଶ୍ଚିତ ଭାବରେ କହିପାରିବା, କିନ୍ତୁ ଏଇ ରୋଗ ହେଲା ପରେ ଯଦି ଆପଣ ଆରମ୍ଭରୁ ୟାର ନିରାକରଣ ପାଇଁ ଚିନ୍ତା କରୁଛନ୍ତି, ତେବେ ଗୋଟେ ମେଡ଼ିସିନ ଆସୁଛି ଆଣ୍ଟିବାୟୋଟିକ୍, ତାକୁ ଖାଇଲେ ନିଶ୍ଚିତ ଭାବରେ ରୋଗ ଭଲ ହେଇଯାଉଛି। ଏବଂ ଅନ୍ୟ ହିସାବରେ ଯଦି ଆମେ ଦେଖିବା, ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି ସେମାନେ ପ୍ରାୟତଃ ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବା କଥା। ଯେଉଁମାନେ ଜଙ୍ଗଲ ଉପରେ ଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି ବା ସେ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଜୋତା ମୋଜା ପିନ୍ଧିକି ମଧ୍ୟ ଯିବା କଥା।
ବିଲକୁଲ, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖିଛନ୍ତି କି ଚାଷ ଜମିରେ ଯେଉଁମାନେ କାମ କରିଥାନ୍ତି ସେ ତାଙ୍କର ପରିଧାନକୁ ନେଇକରି ଯାହା ସେମାନେ ପିନ୍ଧୁଥାନ୍ତି ତାକୁ ହିଁ ପିନ୍ଧିକି ସେମାନେ ଯାଇଥାନ୍ତି। ତେଣୁ ଇଏ ସଚେତନତାର ବି ଆବଶ୍ୟକତା ରହିଛି। ଆପଣ ଯାହା କହୁଛନ୍ତି ଏ ନେଇକି ବି ପଦକ୍ଷେପ ନିଆଯାଉଛି। କିନ୍ତୁ ଏ ବର୍ଷ କଥା ବି ଯଦି ଆମେ କହିବା, ଜାନୁଆରୀ ମାସରୁ ଡିଟେକ୍ଟ ହେଲାଣି, ଜାନୁଆରୀ ମାସରୁ ବି ଆକ୍ରାନ୍ତଙ୍କ ସଂଖ୍ୟା କିଛି ଖାସ୍ କମି ନାହିଁ, ଭଲ ଅଧିକ ମାତ୍ରାରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ହୁଏତ ମୃତ୍ୟୁ ହେବା ପରେ ଟିକେ ବେଶୀ ଆଲର୍ଟନେସ୍ ବଢ଼ିଛି ଗୁଣମଣି, କାହିଁକିନା ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଭିତରେ ଯେଉଁ ସଂଖ୍ୟା କହୁଥିଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏତିକି ସଂଖ୍ୟାରେ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ମୃତ୍ୟୁ ହେବା ପରେ ହୁଏତ ଲୋକଙ୍କ ଭିତରେ ଟିକେ ଭୟର ସଞ୍ଚାର ଅଧିକ ହୋଇଛି। ଏବଂ ବଡ଼ କଥା ହେଉଛି ଆପଣ ଯାହା କହୁଛନ୍ତି ଆଶ୍ୱସ୍ତିର କଥା କି ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପିବାର କଷ୍ଟ ଟିକେ କଷ୍ଟକର ଏବଂ ଏ ପୋକ କାମୁଡ଼ିଲେ ହିଁ ଏଭଳି ଏକ ସ୍ଥିତି ଉପୁଜିପାରେ। ଏବଂ ନିଶ୍ଚିତ ଭାବରେ ଚେଷ୍ଟା କରିବି ଗୁଣମଣି କି ପରବର୍ତ୍ତୀ ସମୟରେ ଟିକେ ଆସିବା ପାଇଁ ଆପଣଙ୍କ ପାଖକୁ। ଏବଂ ଆଲୋକ ଜେନା ବି ରହୁଛନ୍ତି ସୁନ୍ଦରଗଡ଼ରୁ ଆମ ପ୍ରତିନିଧି। ଆଲୋକ, ଆପଣ ସ୍ଥିତି ସମ୍ପର୍କରେ ଯାହା କହୁଥିଲେ, ଟେଷ୍ଟିଂକୁ ନେଇକରି କ'ଣ ବ୍ୟବସ୍ଥା, ଲୋକଙ୍କୁ କେତେ ସଚେତନ କରାଯାଉଛି, ବିଶେଷ କରିକି ଚାଷ ଜମି ଉପରେ ଯେଉଁମାନେ ନିର୍ଭରଶୀଳ ରହୁଛନ୍ତି ସେମାନଙ୍କ କିଛି ବୁଝାଯାଉଛି କି ସେମାନଙ୍କୁ କ'ଣ ପିନ୍ଧିବେ, କେମିତି ଏ ପୋକ କାମୁଡ଼ା ଠାରୁ ସେମାନେ ଦୂରେଇ ରଖିପାରିବେ ନିଜକୁ, କ'ଣ ସୂଚନା? ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ଙ୍କ ପାଖକୁ ପୁଣି ଥରେ ଫେରିବି। ଗୁଣମଣି, ଯାହା ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଏ ବାବଦରେ ପୂର୍ବରୁ ବି ମଧ୍ୟ ଜଣାପଡ଼ିଥିଲା, କିନ୍ତୁ ହୁଏତ ଲୋକଙ୍କର 10-12 ଦିନରେ 5 ଜଣଙ୍କ ମୃତ୍ୟୁ ପରେ ଟିକେ ବେଶୀ ସଚେତନତା, ବେଶୀ ଆଲର୍ଟ ମୋଡ୍ରେ ବର୍ତ୍ତମାନ ପ୍ରଶାସନ।
ନିଶ୍ଚିତ ଭାବରେ ପ୍ରଶାସନ ତ ସଚେତନ କରାଉଛି ଲୋକଙ୍କୁ ଏବଂ ରାମଚନ୍ଦାନୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ବେକ ଅଞ୍ଚଳରେ କାମୁଡ଼ିବାର ସମ୍ଭାବନା ରହିଛି ଏବଂ ପାଦର ତଳ ଇଏ ଆଣ୍ଠୁ ତଳେ କାମୁଡ଼ିବାର ସମ୍ଭାବନା ରହିଛି। ଏ ତମାମ ଜାଗାରେ ସେମାନେ ଯେତେବେଳେ ବିଲକୁ ଯାଉଛନ୍ତି, ଯେଉଁଠୁ ପୋକଟା ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଚେଷ୍ଟା କରିବ ପୋକଠୁ ଏଇ ରାସ୍ତା ଦେଇକରି ପଶିବ। ତ ଏଇ ରାସ୍ତାରେ ଆପଣ ମଲମ ଘଷିବେ, ଯାହାଦ୍ୱାରା ପୋକ ଆସିଲେ ମଧ୍ୟ ଶରୀରରୁ ପଳେଇବ, ଉଲ୍ଟା ପୋକ ଶରୀର ଭିତରକୁ ଯିବ ନାହିଁ। ଏ ଗୋଟେ ପ୍ରାଥମିକତା ଜିନିଷ ବତାଉଥିଲେ ଯେ କୃଷି ବିଭାଗରେ ବା କୃଷି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ବନଜାତ ଦ୍ରବ୍ୟ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ବା ଜୀବିକା ନିର୍ବାହ କରୁଛନ୍ତି। ଅନ୍ୟପକ୍ଷରେ ଦେଖିବେ ଯେ ଇଏ ଜ୍ୱର ହେଲା ପରେ ଏମାନେ ସାଧାରଣତଃ ସଚେତନ ହେଉନାହାନ୍ତି, ଏଇଥିପାଇଁ ଯେ ଟଙ୍କା ଖର୍ଚ୍ଚ ହେଇଯିବ ଭାବୁଛନ୍ତି ନା ସେମାନେ।
ଟାଉନକୁ ଯିବେ, ଟାଉନରୁ ଟେଷ୍ଟ କରିବେ, ଫେରିବେ, ତାଙ୍କର ସମୟ ନଷ୍ଟ ହେବ, ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ସେମାନେ କ୍ୱାକ୍ ମାନଙ୍କର ଭରସାରେ ରହୁଛନ୍ତି। ଏବଂ କ୍ୱାକ୍ କ'ଣ କରୁଛି? ଜ୍ୱର ହେଲା ବୋଲି ସାଧାରଣ ପାରାସିଟାମଲ ଏବଂ ଆଣ୍ଟିବାୟୋଟିକ୍ ଏଜିଥ୍ରାଲ ବା ଏଜିଥ୍ରୋମାଇସିନ୍ ଦେଇଦେଲା ପରେ ଚିନ୍ତା କରୁଛନ୍ତି ଜ୍ୱର କାହିଁକି କମୁନାହିଁ। ତେବେ ସେଇ ସଚେତନତା ଦରକାର ଯେ ଜ୍ୱର ଯଦି ଦିନରେ 2 ଦିନ ରହିଗଲା, ଆପଣ ସାଧାରଣ ଆଣ୍ଟିବାୟୋଟିକ୍ରେ ଆପଣଙ୍କ ଜ୍ୱର ଛାଡ଼ିଲାନି ବା ପାରାସିଟାମଲରେ ଆପଣଙ୍କ ଜ୍ୱର ଆପଣଙ୍କର ଖସିଲାନି, ତ ଆପଣ ବାଧ୍ୟ ହେବା କଥା ଯେ ଯିବା କଥା ଯେ ପ୍ରକୃତରେ ଶରୀରର କୌଣସି ଅଂଶରେ ଘା ହେଇଛି କି ଦାଗ ହେଇଛି କି ବା ପୋଡ଼ା ଅଂଶ ରହୁଛି।
ବିଶେଷ କରିକି ଯେଉଁ ଅଞ୍ଚଳରେ ବର୍ତ୍ତମାନ ସ୍କ୍ରବ ଟାଇଫସର ଭୟ ରହୁଛି, ସେ ସବୁ ଅଞ୍ଚଳ ବାସିନ୍ଦା ଟିକେ ସତର୍କ ସଜାଗ ରହିବା କଥା। ବଡ଼ କଥା ହେଉଛି ଗୁଣମଣି ଯେ ଜ୍ୱର ବ୍ୟାପିବା ବା ଜ୍ୱର ନ କମିବା ସହିତ 3ରୁ 4 ଦିନ ଯଦି ଆପଣଙ୍କୁ ଜ୍ୱର ରହୁଛି, ତା ସହିତ ଦେହରେ ଏ ପୋକ କାମୁଡ଼ିଲା ପରେ ଯେଉଁ ଘାଟି ସୃଷ୍ଟି ହେଉଛି, ଇଏ ସବୁଠାରୁ ଗୋଟେ ବଡ଼ ସାଇନ୍, ସବୁଠାରୁ ଗୋଟେ ବଡ଼ ଲକ୍ଷଣ କି ଯଦି ଆପଣଙ୍କ ଶରୀରରେ କୌଣସି ଜାଗାରେ କିଛି ଘା ଭଳି ସୃଷ୍ଟି ହୋଇଛି, ତାହେଲେ ବି ଟିକେ ସତର୍କ ସଜାଗ ରୁହନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିନା ଡାକ୍ତରଙ୍କ ପରାମର୍ଶରେ ଚେଷ୍ଟା କରନ୍ତୁ କୌଣସି ପ୍ରକାର ଔଷଧ ଖାଇ ବା କାହା କଥା ଶୁଣି କୌଣସି ଔଷଧ ଖାଇ ଯେ ଆପଣ ଠିକ୍ ହେଇଯିବେ, ସେ କଥା ଭାବନ୍ତୁ ନାହିଁ। ଯଦି ଦେହ ଖରାପ ହେଉଛି, 3ରୁ 4 ଦିନ ପର୍ଯ୍ୟନ୍ତ ଜ୍ୱର ଦେହରୁ ଖସୁ ନାହିଁ ଏବଂ ଶରୀରରେ କୌଣସି କ୍ଷତ ଚିହ୍ନ ବା ବ୍ରଣ ଭଳି କଳା ଦାଗ ଆପଣ ଦେଖୁଛନ୍ତି, ତାହେଲେ ତୁରନ୍ତ ଯାଆନ୍ତୁ ଏବଂ ଟେଷ୍ଟ କରାନ୍ତୁ। ଇଏ ନିଶ୍ଚିତ ଭାବରେ ନ୍ୟୁଜ୍ 7 ତରଫରୁ ମଧ୍ୟ ଗୋଟେ ଅପିଲ ରହିବ ପଶ୍ଚିମ ଓଡ଼ିଶାବାସୀଙ୍କୁ, କାହିଁକିନା ଗୋଟିଏ ପରେ ଗୋଟିଏ ସହର କବଳକୁ ଯାଉଛି ବର୍ତ୍ତମାନ ସ୍କ୍ରବ ଟାଇଫସ୍ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ରାଜ୍ୟ ସରକାର ବର୍ତ୍ତମାନ ଆଲର୍ଟ ମୋଡ୍ରେ ଅଛନ୍ତି, ସଚେତନତା ସୃଷ୍ଟି କରାଯାଉଛି। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।